ଭୁବନେଶ୍ୱର ସାଲିଆ ସାହିରୁ ପୁଣି ବ୍ରାଉନ୍ ସୁଗର ଜବତ। 83 ଗ୍ରାମ ବ୍ରାଉନ୍ ସୁଗର ସହିତ ଜଣେ ଯୁବକ ଗିରଫ। ଗିରଫ ଯୁବକ ହେଲେ ପ୍ରୀତିଶ ପଟ୍ଟନାୟକ। ଗିରଫ ଯୁବକଙ୍କଠାରୁ ବାଇକ୍ ମଧ୍ୟ ଜବତ କରାଯାଇଛି। ପ୍ରୀତିଶ ବିଟେକ୍ ସାରି ଏହି ବ୍ରାଉନ୍ ସୁଗର ବ୍ୟବସାୟ କରୁଥିବା ଜଣାପଡ଼ିଛି। ବାଇକ୍ ଯୋଗେ ହୋମ୍ ଡେଲିଭରି କରୁଥିବା ଅବକାରୀ ବିଭାଗ ଆଗରେ ସ୍ୱୀକାର କରିଛି ପ୍ରୀତିଶ। ଆଜି ଅବକାରୀ ଗୁଇନ୍ଦା ବିଭାଗ କଟକ ପକ୍ଷରୁ ସାଲିଆ ସାହିରେ ଚଢ଼ାଉ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସାଲିଆସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରୀତିଶ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଗୋଟେ ମୋଟରସାଇକେଲ ଧରି ସେ ତାର ବ୍ରାଉନ୍ ସୁଗାର କଲେଜ ଆଗରେ ବିକ୍ରି କରୁଥିଲା। ସେଇଟା ହେଉଛି IGI science material ସାଲିଆସାହିରେ। ତାକୁ ଆମେ ଯେମିତି ଆମର ଗାଡ଼ି ଦେଖିଛି ଦୌଡ଼ିବାକୁ ଚେଷ୍ଟା କରୁଥିଲା, ଧରିଲୁ। ଧରିଲା ପରେ 83 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାଯାଇଛି ଆଉ ତାକୁ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଆଉ।
ଶ୍ରୀମନ୍ଦିର ସମସ୍ୟା ଓ ସମାଧାନ ପ୍ରସଙ୍ଗକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ଆସନ୍ତା 17 ତାରିଖରେ ଗୋବର୍ଦ୍ଧନ ପୀଠରେ ହେବ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଶ୍ରୀମନ୍ଦିରକୁ ସୁଧାରିବାକୁ ତିନିଟି ତନ୍ତ୍ରର ପ୍ରମୁଖ ଭୂମିକା ରହିଛି। ସେହି ତିନିଟି ତନ୍ତ୍ରକୁ ସମୀକ୍ଷା ବୈଠକରେ ସାମିଲ କରାଯାଇଛି। ଓଡ଼ିଶା ଶାସନତନ୍ତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସେବାୟତ ପ୍ରତିନିଧି। ଶ୍ରୀମନ୍ଦିରର ଦୃଢ଼ ଅବକ୍ଷୟକୁ ରୋକିବା ପାଇଁ ସମୀକ୍ଷା ବୈଠକରେ ପଦକ୍ଷେପ ନେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି।
अधिकार की सीमा में इस तथ्य को हृदयंगम कर जनता भी अपने दायित्व का निर्वाह विधिवत करे और शासन तंत्र इस पवित्र संस्थान को दिशाहीन करने का प्रकल्प न चलावे। यदि शासन तंत्र ने स्वतंत्रता के बाद से जब से उसके पास यह पवित्र संस्थान गया है सूझबूझ का परिचय दिया होता तो सेवायत तंत्र भी सुसंस्कृत, सुशिक्षित, अनुशासित और दायित्व के निर्वाह में दक्ष होते।
ଚଳିତ ମାସ 17 ତାରିଖ ଦିନ ସକାଳ 9ଟାରୁ 12ଟା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଗୋବର୍ଦ୍ଧନ ପୀଠରେ। ପ୍ରଥମ ସତ୍ରରେ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନଙ୍କର ଭାବନା ଶ୍ରୀମନ୍ଦିର ବାବଦରେ, ଏ ସମସ୍ୟା ବାବଦରେ, ଏହାର ସମାଧାନ ବାବଦରେ ଶୁଣିବେ ଶଙ୍କରାଚାର୍ଯ୍ୟ ଏବଂ ପରବର୍ତ୍ତୀ ଦେଢ଼ ଘଣ୍ଟାରେ ଶଙ୍କରାଚାର୍ଯ୍ୟ ମହାରାଜ ଗଜପତି ମହାରାଜଙ୍କୁ କହିବେ, ସେ ଯେହେତୁ ପରିଚାଳନା କମିଟିର ମୁଖ୍ୟ ଏବଂ ଏହା ବିଷୟରେ ସେ ନିଜର ମତାମତ ରଖିବେ। ପରିଶେଷରେ ଶଙ୍କରାଚାର୍ଯ୍ୟ ମହାରାଜ ନିଜର ମାର୍ଗଦର୍ଶନ କରି ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବେ।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ଜଗଦଗୁରୁଙ୍କ ନିଷ୍ପତ୍ତି ସର୍ବମାନ୍ୟ ଏବଂ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ବିନାୟକ। ତେବେ ନିଷ୍ପତ୍ତି ଦେବାରେ ସାମାନ୍ୟ ବିଳମ୍ବ ହୋଇଯାଇଥିବା କହିଛନ୍ତି। 9ଟି ପ୍ରସ୍ତାବ ସେବାୟତଙ୍କ ବିରୁଦ୍ଧରେ ଥିବାରୁ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ସେ।
ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଯେଉଁ ଜିନିଷଟି ବର୍ତ୍ତମାନ କରାଗଲା, ବର୍ତ୍ତମାନ ବହୁତ ବି ଡେରି ହେଇଗଲା, କାହିଁକିନା ଆଗାମୀ ଖୁବ୍ କମ୍ ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ବର୍ତ୍ତମାନ ଆମର ଯେଉଁ ରାୟ ପ୍ରକାଶ ପାଇବ।
ଧାର୍ମିକ ବ୍ୟବସ୍ଥା ଏହାର ନିଶ୍ଚୟ ସର୍ବୋଚ୍ଚ ପରାମର୍ଶ ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରତ୍ୟେକ ନୀତିରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି ତ୍ୱରିତ ସମାଧାନ କରିବା ପାଇଁ ଗୋଟିଏ ପରାମର୍ଶଦାତା କମିଟି ରଖୁ ଏବଂ ଜଗଦଗୁରୁଙ୍କ ନେତୃତ୍ୱରେ ଏକ ମୁଖ୍ୟ ପରାମର୍ଶଦାତା କମିଟି କରାଯାଉ, ଯାହାକି ଜଟିଳ ସମସ୍ୟା ସମାଧାନ।